ଦୀର୍ଘ 14 ମାସ ପରେ ସେହି ଘରକୁ ଅର୍ଚ୍ଚନା ଗଲେ, ଯେଉଁ ଘର ତାଙ୍କ ଉପସ୍ଥିତରେ ତିଆରି ହୋଇଥିଲା। ଯେଉଁ ଘରକୁ କିଏ କହୁଥିଲା ଆଲିସାନ ବଙ୍ଗଳା ତ କିଏ କହୁଥିଲା ଶଙ୍ଖ ମଲମଲ ରାଜଉଆସ, ଆଉ କିଏ କହୁଥିଲା ଘରର ଚଟାଣ ଏତେ ଚିକଣ ଯେ ପାଦ ପଡ଼ିଲେ ଖସରି ଯାଉଛି। ଦର୍ଶକ ବନ୍ଧୁ, ଏଇ ଘରେ ଦିନେ ସିନେମା ସୁଟିଂ ହେଉଥିଲା, ଏଇ ଘରେ ଦିନେ ସିରିଏଲ ସୁଟିଂ ହେଉଥିଲା। କଳାକାରଙ୍କର ହୋ ହାଲ୍ଲାରେ କମ୍ପି ଉଠୁଥିଲା ଏହି ଘର। ଆଉ ତାପରେ ଏଇ ଘରକୁ ଲୋକେ ଦେଖିବାକୁ ଗଲେ, କାରଣ ଏ ଘରେ କୁଆଡ଼େ ଅର୍ଚ୍ଚନା ନାଗ ରହୁଥିଲା। ଅର୍ଚ୍ଚନା ନାଗ ଗିରଫ ହେବା ପରେ ଚର୍ଚ୍ଚାକୁ ଆସିଥିଲା ଏହି ଘର, ଯେଉଁ ଘରକୁ ଆଜି ଜେଲରୁ ବାହାରି ଅର୍ଚ୍ଚନା ନାଗ ସିଧା ଯାଇଛନ୍ତି। ଆଉ ଘରକୁ ଯିବା ପୂର୍ବରୁ ଆଣ୍ଠେଇ ମୁଣ୍ଡିଆ ମାରିଛନ୍ତି। ଭଲ ଭାବରେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ଅର୍ଚ୍ଚନା ନାଗ ତାଙ୍କ ଘରେ ପହଞ୍ଚିଛନ୍ତି, ସ୍ୱାମୀ ଜଗବନ୍ଧୁ ଯେତେବେଳେ ଜେଲରୁ ନେଇ ତାଙ୍କୁ ଘରକୁ ଯାଇଛନ୍ତି, ସେତେବେଳେ ଘରର ଗୁରୁଜନମାନେ ତାଙ୍କୁ ବନ୍ଦାପନା କରିଛନ୍ତି। ଘରର ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଜଣ ଜଣ କରି ସମସ୍ତଙ୍କୁ ମୁଣ୍ଡିଆ ମାରିଛନ୍ତି ଅର୍ଚ୍ଚନା ନାଗ, ଆଉ ତାପରେ ଯାଇ ଘର ଭିତରକୁ ପଶିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ସକାଳୁ ସକାଳୁ ଅର୍ଚ୍ଚନା ନାଗ ଜେଲରୁ ବାହାରି ସିଧା ଘରେ ପହଞ୍ଚିଛନ୍ତି। ଆଉ ଘରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ବର୍ତ୍ତମାନ ଘରୁ ପହଞ୍ଚିଲି, ଗୋଟେ ଜାଗାରୁ ବାହାରି ଆସିଲି, ମୋତେ କିଛି ସମୟ ଦିଅନ୍ତୁ, ତାପରେ ମୁଁ ସବୁ କହିବି, ଆପଣମାନଙ୍କର ସହଯୋଗ ମୋତେ ଲୋଡ଼ା। ଆଉ ତାପରେ ପରିବାରର ଗୋଟି ଗୋଟି କରି ସମସ୍ତ ସଦସ୍ୟଙ୍କୁ ମୁଣ୍ଡିଆ ମାରିଛନ୍ତି, ନମସ୍କାର କରିଛନ୍ତି, ଆଉ ଶେଷରେ ଘରକୁ ମୁଣ୍ଡିଆ ମାରି, ଆଣ୍ଠେଇ ମୁଣ୍ଡିଆ ମାରି ଘର ଭିତରକୁ ପ୍ରବେଶ କରିଛନ୍ତି। ଯେଉଁ ଘର ଚର୍ଚ୍ଚାରେ ଥିଲା, ଯେଉଁ ଘର କେମିତି ତିଆରି ହେଲା ବୋଲି ସମସ୍ତେ ପଚାରୁଥିଲେ, ସେଇ ଘର, ସେଇ ଆଲିସାନ ବଙ୍ଗଳା, ସେଇ ରାଜକୀୟ ଠାଣି, ସେଇ ଦାମୀ ଫର୍ଣ୍ଣିଚର, ସେହି ଶଙ୍ଖ ମଲମଲ ରାଜଉଆସ, ସେଇ କୋଟି କୋଟି ଟଙ୍କାର ଝୁମର, ଯାହାକୁ ଦେଖି ସମସ୍ତେ ଆଚମ୍ବିତ ହୋଇଥିଲେ। ଆଜି ସେଇ ଘରକୁ ସମସ୍ତ ନ୍ୟାୟିକ ପ୍ରକ୍ରିୟା ଶେଷ କରି ଅର୍ଚ୍ଚନା ଭିତରକୁ ଯାଉଛନ୍ତି, ଆଉ ସେଥିରେ ମୁଣ୍ଡିଆ ମାରି ଯାଉଛନ୍ତି। ଏ ଦୃଶ୍ୟ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, କୌଣସି ଏକ ଶୁଭ କାର୍ଯ୍ୟ ଆରମ୍ଭରୁ ଭଗବାନଙ୍କୁ ପ୍ରାର୍ଥନା କରିବା ବିଧି ଆଉ ବିଧାନର କଥା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।